I am proud of you, my boy. ମୁଁ ଜାଣିଛି ତୁ ପାରିବୁ। କରଣ ଠାରୁ ବହୁତ ବେଟର ଭାବରେ ସିଂ କ୍ରିଏସନକୁ ତୁ ଚଳେଇ ପାରିବୁ।
ବଡ଼ବାପା।
All the best.
ମୁଁ ତାହେଲେ ଆସୁଛି। ବଡ଼ମା, ଆଶୀର୍ବାଦ କର।
ଥାଉ।
ଏଇ ଯୋଉ ମୁଣ୍ଡ ନୁଆଇଁ ଠିଆ ହେଇଛୁ, ଇଏ ତୋ ପତନର ଆରମ୍ଭ। ଫ୍ୟାମିଲି ହରେଇଲୁ, ବିଜନେସରେ ନିଜ ପୋଜିସନ ହରେଇଲୁ, ଏବେ ଗୋଟେ ପରେ ଗୋଟେ ସବୁ ହରେଇ ଦେବୁ କେବଳ ଏଇ ଝିଅଟା ପାଇଁ। ତୁ ଯାହା ପାଇଁ କାହାକୁ ଖାତିର କରୁନା, ସିଏ ହବ ତୋ ସର୍ବନାଶର କାରଣ।
ଏସବୁ କ'ଣ କହୁଛ ତମେ? ଟିକେ ଶାନ୍ତ ହୁଅ ନା।
ଏଇଟା ହିଁ ଫ୍ୟାକ୍ଟ ଅନୁରାଧା। ମୁଁ କରଣଠୁ ଜୀବନକୁ ବହୁତ ବେଶୀ ଦେଖିଛି। ନିଜ ଇଗୋ ଯଦି ଧରି ବସିଥାନ୍ତି ନା, ଆଜି ଏଠି ପହଞ୍ଚି ପାରିନଥାନ୍ତି। ଅନୁରାଧା, କରଣକୁ ମୁଁ ଗୋଟିଏ ସୁଯୋଗ ଅବଶ୍ୟ ଦେବି, ଯେମିତି ସେ ନିଜ ଭୁଲଟା ଶୀଘ୍ର ସୁଧାରି ଦେଇପାରିବ। ମୋ ପାଇଁ, ତୋ ମା ପାଇଁ, ଆମ ପରିବାରର ସମସ୍ତଙ୍କ ପାଇଁ ମୁଁ ଚାହୁଁଛି ତୁ ଗୋଟେ ଡିସିସନ୍ ନେ। Just leave this girl. ତୁ ତାକୁ ଏବେ ଛାଡ଼ିଦେ। ଏଇ ବାହାଘରଟା ଭାଙ୍ଗି ଦେଇ ତା ଘରେ ଛାଡ଼ି ଦେଇ ଆସ ତାକୁ। ତାହେଲେ ଆମେ ସମସ୍ତେ ତତେ ପୁଣି ଥରେ ଆଗ ଭଳି ଆକ୍ସେପ୍ଟ କରିନେବୁ।
କ'ଣ କହୁଛ ତମେ? ଏମିତି କ'ଣ କେବେ ବାହାଘର ଭାଙ୍ଗି ହୁଏ?
ବାହାଘର? ଯୋଉ ବାହାଘର କିଛି ମାନେ ନାହିଁ, କିଛି ଅର୍ଥ ନାହିଁ, ସେଟା କ'ଣ ବାହାଘର? ଏଟା ବାହାଘର ନୁହେଁ, it's just a whimsical decision.
Karan ତ ଭୁଲ କରିଛି, ତମେ ତାକୁ ଆଉ ଗୋଟେ ଭୁଲ କରିବା ପାଇଁ କହୁଛ?
ମୁଁ କିଛି ଭୁଲ କରୁନି ଅନୁରାଧା। ମୁଁ ତାକୁ ସୁଧୁରି ଯିବା ପାଇଁ ଆଉ ଗୋଟେ ସୁଯୋଗ ଦଉଛି। ଯା, ତା ଜିନିଷପତ୍ର ନେଇ ତାକୁ ତା ଘରେ ପହଞ୍ଚେଇ ଦେଇ ଆସ। ତାପରେ ଯାଇ ତୁ ଏ ଘରେ, ଇଭେନ୍ ଫ୍ୟାମିଲି ବିଜନେସରେ ଯୋଉ ପୋଜିସନ୍ ତୋର ଥିଲା, ସେଇଟା ପୁଣି ଥରେ ଫେରି ପାଇବୁ। That's my promise. କିନ୍ତୁ ତା ଆଗରୁ ତତେ ପ୍ରମାଣ କରିବାକୁ ପଡ଼ିବ ଯେ ତୁ ଏ ଫ୍ୟାମିଲି ପାଇଁ କେୟାର କରୁ, ତୋ ବାପା ମାଙ୍କ କଥା ଭାବୁ। ଏଇ ଫ୍ୟାମିଲିର ସୁନାମର ଗୋଟେ ଅର୍ଥ ଅଛି ତୋ ଜୀବନରେ। ତତେ ପ୍ରମାଣ କରିବାକୁ ପଡ଼ିବ ତୁ ହଉଛୁ ମୋ ପୁଅ।
ଦେଖ ଦେଖ, ଏମିତି କଲେ ଆମର ସମ୍ମାନ ରକ୍ଷା ହବନି। ରାଧିକାକୁ ତମେ ଯଦି ତା ଘରକୁ ପଠେଇଦେବ, ସେଟା ଯେମିତି ତା ପାଇଁ ଅପମାନଜନକ, ଆମ ପାଇଁ ବି ସେମିତି ଅପମାନଜନକ।
ଶୁଣ ଅନୁରାଧା, ମୁଁ ଖୁବ୍ ଭଲ ଭାବରେ ଜାଣିଛି କେମିତି ସିଂ ବଂଶର ସମ୍ମାନ ରକ୍ଷା କରିବାକୁ ପଡ଼ିବ।
ଏଇ ପରିବାର ସମସ୍ୟାର ମୂଳ ଯିଏ, ତାକୁ ଦୂରେଇ ଦେଲେ ଯାଇ ପରିବାର ସମ୍ମାନର ରକ୍ଷା ହେବ।
ମୋ କଥାଟା ଟିକେ ଶୁଣ ତମେ, ଟିକେ ମୁଣ୍ଡ ଥଣ୍ଡା କରି ମୋ କଥାଟା ଶୁଣ ତମେ, ପ୍ଲିଜ।
ତମେ ଜାଣିଛ ଅନୁରାଧା, ମୁଁ ଭାବିଚିନ୍ତି ସବୁ ନିଷ୍ପତ୍ତି ନେଇଥାଏ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।